ଦେଖ ପିଲାମାନେ, ଆମର କଣ ଚାଲିଛି? 2025 ବୋର୍ଡର ପିଲେ ୱାନ୍ ମାର୍କ କ୍ୱେଶ୍ଚିନ୍ ଚାଲିଛି ସିରିଜଟା ଆମର। ଦେଖ ପିଲେ, କଣ କରିବା ଆଜି? ଏ ଯୋଉ କ୍ୱେଶ୍ଚିନ୍ ଆମର ଥିଲା ପିଲେ, ଇଏ କ୍ୱେଶ୍ଚିନ୍ ଥିଲା ୟୁନିଟ୍ 5 ର ପିଲେ, ୟୁନିଟ୍ 5 ର LPP ର କ୍ୱେଶ୍ଚିନ୍ ଥିଲା ପିଲେ। ଏଇଟା ଆମର ପଚାରିଲା, what is the minimum value ପଚାରିଲା ପିଲେ, 2x plus y ର ପଚାରିଲା ହେଲା। ୟାକୁ ନେଇକି କଣ କରିଛି? ଫାର୍ଷ୍ଟ ମୁଁ ଡାଇଗ୍ରାମ କରିଦେଇଛି ପିଲେ। ଏ ଯୋଉ ଇକ୍ୱେସନଟା ଲାଇନ ଡ୍ର ହେଇଛି, ସେ କାହା ପାଇଁ ଡ୍ର ହେଇଛି? 2x plus, sorry, x plus 2y, 1 minute, x plus 2y is equal to 6 ପାଇଁ ଡ୍ର ହେଇଛି ପିଲେ। ତ ଫାର୍ଷ୍ଟ ଜାଣିଛ ଭଲ ଭାବେ, ସବୁବେଳେ ଆମର ଫାର୍ଷ୍ଟ କାମ କଣ କରିବା? X y ର ଭ୍ୟାଲୁ କାଢିବା। For x equal to 0, y equal to ହଉଛି ପିଲେ 3। For y equal to 0, x equal to ହଉଛି ପିଲେ 6। ଆଉ ଦେଖ ପିଲେ, ଯୋଉ ପଏଣ୍ଟ ଦିଟା ଆସିଛି ନା ଆମର, ଇଏ ପଏଣ୍ଟ ଦିଟା କଣ ଆସିଛି ପିଲେ କହିଲ? ଯଦି ଆକୁ ଫାର୍ଷ୍ଟ ପଏଣ୍ଟ କୁ ମୁଁ a of ନେଇଗଲି, ଇଏ ହଉଛି ପିଲେ 0, 3 ହେଲା। B of କଣ ଅଛି ପିଲେ ଆମର? 6, 0 ଅଛି ପିଲେ। ଆଉ ଇଏ ଓରିଜିନ ଦେଖିବା ପିଲେ, ରିଜନ ଆମର କୋପଟ ଅଛି। ଦେଖ ପିଲେ, ଯଦି ଆମେ 0 0 ନେଇକି ପକେଇବା, ଏଇ କ୍ୱେଶ୍ଚନ କଣ ଆସିବ କହିଲେ ପିଲେ? 0 0। ଦେଖ, 0 ପ୍ଲସ୍ 0 ପିଲେ, this value is greater than equal to 6। ଇଏ ସାଟିସ୍ଫାଇ କରୁନି ପିଲେ। ଯେହେତୁ ଲାଇନଟା 0 ପାଇଁ ସାଟିସ୍ଫାଇ କରୁନି, ଜାଣିଛ ଭଲ ଭ୍ୟାଲୁ କଣ ହବ ପିଲେ? ଆୱେ ଫ୍ରମ the 0 ହବ। ତ ଇଏ ହଉଛି କଣ ପିଲେ ଆମର ଅନବାଉଣ୍ଡେଡ ରିଜନଟା ପିଲେ। ସେ ମିନିମମ୍ ଭ୍ୟାଲୁ ପଚାରିଲା, ତ ଖାଲି ଏ ଦିଟା ପଏଣ୍ଟରେ ଚେକ୍ କଲେ କାମ ସରିଲା ପିଲେ। ତ ଚେକ୍ କର, ଦେଖ ପିଲେ, 2x plus y ର ଭ୍ୟାଲୁ at a point ପିଲେ ହେଲା 0, 3 ରେ କେତେ ଆସିବ ଭ୍ୟାଲୁ କହିଲା ପିଲେ? 0 ପଡିଲା, ଏଠି 3 ପଡିଲା, 0 ପ୍ଲସ୍ 3 ହେଲେ 3 ଆସିବ, ରାଇଟ୍? 2x plus y ର ଭ୍ୟାଲୁ at ପିଲେ କୋଉ ପଏଣ୍ଟ ରେ? 6, 0 ପଏଣ୍ଟ ରେ ପିଲେ। ଏଠି ପକେଇବା ପିଲେ, କେତେ ଆସିବ? 12 ଆସିଲା, ପ୍ଲସ୍ 0 ପିଲେ କେତେ ଆନ୍ସର ଆସୁଛି? 12 ଆସୁଛି। ମିନିମମ୍ ଭ୍ୟାଲୁ ପଚାରିଲା, କେତେ ଆନ୍ସର ଆସିବ? 3 ଆସିବ ପିଲେ। ତ ଇଏ ଯୋଉ ଫାର୍ଷ୍ଟ ଆନ୍ସର ଥିଲା ପିଲେ 1 ହେଲା, ତା ଆନ୍ସର ହଉଛି 3 ଅଛି ପିଲେ। ତ ଇୟର ଆନ୍ସର ହଉଛି 3।